ବିପିଏଲ କାର୍ଡ ହିତାଧିକାରୀମାନଙ୍କ ପାଇଁ ସରକାର ଘୋଷଣା କଲେ ବଡ଼ ଯୋଜନା। ଏଣିକି ବିପିଏଲ କାର୍ଡ ହିତାଧିକାରୀଙ୍କୁ ମିଳିବ 20,000 ଟଙ୍କା। ଏହି ଯୋଜନାରେ କିପରି ହେବେ ସାମିଲ? ଏଥର ବିପିଏଲ କାର୍ଡ ହିତାଧିକାରୀମାନଙ୍କୁ ମିଳିବ 20,000 ଟଙ୍କା। ଏହି ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଯିବ, ଯାହାଦ୍ୱାରା ବିପିଏଲ କାର୍ଡ ଥିବା ପରିବାରମାନେ ଏହି ଆର୍ଥିକ ସହାୟତା ପାଇପାରିବେ। ଭାରତ ସରକାର ଏବେ ଦେଶର ଗରିବ ଲୋକମାନଙ୍କ ବିକାଶ ପାଇଁ ଅନେକ ଯୋଜନା ଆଣୁଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ସାଧାରଣ ଗରିବ ଲୋକଟିର ଆର୍ଥିକ ବିକାଶ ହୋଇପାରିବ ଏବଂ ଏଥିସହ ଗରିବ ଲୋକଟି ଆଉ କୌଣସି ଯେପରି ଅଭାବୀ ଦୁନିଆରେ ହଇରାଣ ହରକତ ହେବାକୁ ନ ପଡ଼ିବ। ସେଥିପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଗରିବଙ୍କ ପାଇଁ ଆଣୁଥିବା ବେଳେ ଏବେ ବିପିଏଲ କାର୍ଡ ଥିବା ପରିବାର ପାଇଁ ମଧ୍ୟ ଏକ ବଡ଼ ଯୋଜନା ଆଣିଛନ୍ତି, ଯେଉଁ ଯୋଜନା ସାହାଯ୍ୟରେ ବିପିଏଲ କାର୍ଡ ଥିବା ପରିବାରକୁ 20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବ କେନ୍ଦ୍ର ସରକାର। ଏଭଳି ଏକ ଯୋଜନା ଏବେ କେନ୍ଦ୍ର ସରକାର ଆଣୁଛନ୍ତି, ଯେଉଁଥିରେ ଆପଣଙ୍କ ପରିବାରରେ ଯଦି ମୁରବୀମାନଙ୍କର ମୃତ୍ୟୁ ହୋଇଯାଏ, ତାହାହେଲେ ଆପଣଙ୍କ ପରିବାରକୁ ସରକାରଙ୍କ ତରଫରୁ ଏକାଥରକେ 20,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଯୋଜନା ଅଣାଯାଇଛି, ଯେଉଁ ଯୋଜନାର ନାମ ରହିଛି ଏନ୍ଏଫ୍ବିଏସ୍ ତଥା ଜାତୀୟ ପରିବାର ଲାଭ ଯୋଜନା। ଏହି ଯୋଜନାର ମୂଳ ଲକ୍ଷ୍ୟ ରଖାଯାଇଛି, ଯଦି କେହି ବିପିଏଲ୍ ତଥା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବାର ପରିବାର ମୁରବୀମାନେ, ଯାହାଙ୍କର ବୟସ 18ରୁ 60 ବର୍ଷ ହୋଇଥିବ, ଏହି ସମୟ ମଧ୍ୟରେ ଯଦି ସେମାନଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ସେହି ବିପିଏଲ୍ ପରିବାରକୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ ସ୍ଥାନୀୟ ପ୍ରଶାସନ ତଦନ୍ତ କରାଯାଇ ଯଦି ସତରେ ସେହି ବିପିଏଲ୍ ପରିବାରର ମୁଖିଆ ଏବଂ କୌଣସି ରୋଜଗାରକ୍ଷମ ମୁରବୀଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜଣାପଡ଼େ, ତାହେଲେ ଆପଣଙ୍କ ଏହି ଯୋଜନାରେ 20,000 ଟଙ୍କା ଆର୍ଥିକ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ଏଥିସହ ଏହି ଯୋଜନା ପାଇଁ ସରକାରଙ୍କ ପକ୍ଷରୁ ଅନଲାଇନ୍ ଆଉ ଅଫଲାଇନ୍ ଆବେଦନ କରିବା ପାଇଁ ମଧ୍ୟ ଉପଲବ୍ଧ ରହିଛି। ସେଥିପାଇଁ ଯେଉଁ ବିପିଏଲ୍ ପରିବାର ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଯେତେବେଳେ ଏହି ଯୋଜନା ପାଇଁ ଆବେଦନ କରିବେ, ସେତେବେଳେ ଯାହା ସବୁ ନିୟମ ରହିଛି ସେସବୁକୁ ଫର୍ମରେ ପୂରଣ କରିବାକୁ ଆପଣଙ୍କୁ ପଡ଼ିବ। ଆଉ ଏହାପରେ ଆପଣ ପୂରଣ କରିସାରିବା ପରେ ଆବେଦନ କରିପାରିବେ। ତେବେ ସରକାରଙ୍କ ପକ୍ଷରୁ ବିପିଏଲ୍ ପରିବାରଙ୍କ ପାଇଁ ଏହା ଏକ ଖୁସି ଖବର, କାରଣ ଯଦି କେହି ସେମାନଙ୍କ ପରିବାରର ମୁରବୀମାନଙ୍କର ହଠାତ୍ ମୃତ୍ୟୁ ହୋଇଯାଉଛି, ସେଥିପାଇଁ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ସବୁ ଯୋଜନାର ଆବେଦନ କରିବାକୁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର? ଆପଣ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଆପଣଙ୍କ ପାଖରେ ମୃତ ବ୍ୟକ୍ତିଙ୍କ ପ୍ରମାଣପତ୍ର, ଆଧାର କାର୍ଡ, ଠିକଣା ପତ୍ର ସହ ପରିଚୟ ପତ୍ର ଏବଂ ବିପିଏଲ କାର୍ଡ କିମ୍ବା ରାସନ କାର୍ଡର ସବୁ ଡକୁମେଣ୍ଟ ରହିଥିବା ଆବଶ୍ୟକ। ତେବେ ଏସବୁ ଡକୁମେଣ୍ଟ ନେଇ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।